ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my mini vlog. ବହୁତ ଦିନ ପରେ ମିନି ବ୍ଲଗ୍ଟି ଅପଲୋଡ଼ କରୁଛି, କିନ୍ତୁ ଏଇଟା ମୁଁ ସୁଟ୍ କରିଥିଲି ସୁଦଶା ବ୍ରତ ଦିନ। ସକାଳୁ ଗାଧେଇ ପାଧେଇ ଶାଶୁ, ଶ୍ୱଶୁର, ନାତୁଣୀ, ବୋହୂ ସମସ୍ତେ ବାହାରି ପଡ଼ୁଛୁ ଗୋପୀନାଥଙ୍କୁ ଦର୍ଶନ କରିବା ପାଇଁ, କାରଣ ସେଦିନ ଥିଲା ସୁଦଶା ବ୍ରତ। ନନା ସେଠି ପୂଜା କଲେ ଆଉ ପୂଜା ମଝିରେ ମୁଁ ମୋ ଝିଅକୁ ଶିଖଉଛି ଟିକେ ମୁଣ୍ଡିଆ ମାରିଦେ। ବାବା ସେଠି କୋଳରେ ଧରିକି ବସିଛନ୍ତି ନାତୁଣୀକୁ, ଆଉ ନାତୁଣୀ ଇଆଡ଼େ ସିଆଡ଼େ ଦେଖିବାରେ ବ୍ୟସ୍ତ। ଠାକୁରଙ୍କୁ ମୁଣ୍ଡିଆ ମାରିଲା, ତାପରେ କହିଲା, ମୁଁ ଟିକେ ଧୂପ ବୁଲେଇବି ଠାକୁରଙ୍କୁ। ବହୁତ ବଢ଼ିଆ ଜିନିଷ, ଟିକେ ଟିକେ ଶିଖୁଛି। ସକାଳୁ ସକାଳୁ ଉଠିଲେ ବାବା ତାକୁ ମୁଣ୍ଡିଆ ମାରେଇ ଦିଅନ୍ତି ଠାକୁରଙ୍କୁ, ସନ୍ଧ୍ୟାବେଳେ ଟିକେ ମୁଣ୍ଡିଆ ମାରେ, ଗାଧେଇ ସାରିଲେ ମୁଣ୍ଡିଆ ମାରେ। ଏମିତି ତାର ସେ ସବୁ ଛୋଟ ଛୋଟ ଜିନିଷ ସବୁ ଶିଖୁଛି। ଆଉ ଏଠି ଦେଖନ୍ତୁ, ଆମେ ଶାଶୁ ବୋହୂ ମ୍ୟାଚିଂ କରିଛୁ ଆଜି, ହଳଦିଆ ଶାଢ଼ୀ ପିନ୍ଧିକି ହଳଦୀ ବସନ୍ତ ସାଜିଛୁ। ଏଠି ମୁଣ୍ଡିଆ ମାରିଲୁ, ପୁଷ୍ପାଞ୍ଜଳି ଦେଲୁ ଆଉ ବାହାରି ପଡ଼ିଲୁ ଗ୍ରାମ ଦେବତୀଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆଉ ଏଠି ବାବା ଟିକେ ଦକ୍ଷିଣା ଦେଉଛନ୍ତି। ମନ୍ଦିର ଟିକେ ବନ୍ଦ ଥିଲା, ଆମର ଲେଟ୍ ହେଇଥିଲା ପହଞ୍ଚିଲା ବେଳକୁ। ଆଉ ଝିଅ ଏଠି ନିଦ ପୁରା ଟୁଳୁ ଟୁଳୁ ଆଖି ତାର। ଆଉ ଘରେ ଆସି ପହଞ୍ଚିଲା ବେଳକୁ ଏଠି ମୁଢ଼ିବାଲା ଭାଇନା ଆସିକି ମୁଢ଼ି ବିକ୍ରି କରିବାକୁ ପଳେଇ ଆସିଛନ୍ତି। ଆଉ ତାଙ୍କଠୁ ତ ଜିନିଷପତ୍ର ମେଞ୍ଚେ ମୁଁ କିଣେ, ବିଭିନ୍ନ ପ୍ରକାର ଜିନିଷ, ଏ ମୁଡ଼କି ହେଲା, ଆରିସା ପିଠା ହେଲା, ଏଠି ଦେଖନ୍ତୁ ଥୁଆ ହେଇଛି ସବୁ, ରୋଜ କେକ୍ ଏସବୁ। କିନ୍ତୁ ମୋ ଝିଅ ଏଇ ଯେଉଁ ଷ୍ଟାର, ଯେଉଁ କ'ଣ ସେ ନଳି ପାମ୍ପଡ଼ ଭଳିଆ, ତାକୁ ଧରିଲା। ମୁଁ ତାକୁ ପଚାରୁଛି, ଆଉ କ'ଣ କିଣିବୁ? ତାର ଏଇ ଛୋଟିଆ ଜିନିଷ ହେଲେ ତାର ମନ ପୁରିଗଲା। ସିଏ ତାକୁ ଟିକେ ସନ୍ଧ୍ୟାବେଳେ ଟୁକୁର ମୁକୁର କରି ଖାଇବ।
ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ନେଲେ, ହାସ ହାସ ମହାଲକ୍ଷ୍ମୀ ହୃଦୟ ସୁମରିଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଯେ ଶ୍ରୀହରି ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଧୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ, ପରମା ଲକ୍ଷ୍ମୀଙ୍କୁ ମନେ ସୁମରଣା କଲେ। ହେ ପରମା ଲକ୍ଷ୍ମୀ, ମୋତେ ଅନୁଗ୍ରହ ହେଉ, ପୁତ୍ର ଗେରସ ଆବର ରାଜ ପ୍ରାପ୍ତ ହେଉ।
ଏଠି ମୁଁ ସୁଦଶା ବ୍ରତ ବହି ପଢ଼ିଥିଲି ଆଉ ମାମା ତାଙ୍କର ଯେଉଁ ପୂଜା କରିକି ଆଣିଥିଲେ ସେ ବ୍ରତଟି ବାନ୍ଧିଲେ। ଆଉ ଏଠି ଦେଖନ୍ତୁ, ଶାମ୍ବ ଦଶମୀ ବି ଥିଲା ସେଇଦିନ, ସେଥିପାଇଁ ମାମା ତାଙ୍କର ପୂଜା ସବୁ କଲେ। ଆଉ ମୁଁ ହୁଳହୁଳି ଯେଉଁ ପକେଇଲି, ଛାଡ଼, ସମସ୍ତେ ଉଠି ଯାଇଥିବେ, ଯିଏ ନିଦରେ ସବୁ ଶୋଇଥିବେ, କୁକୁରମାନେ ଉଠିକି ଭୁକିବାକୁ ଲାଗିଲେ। ମଜା କରୁଥିଲି। ଆଉ ଏଠି ମୋ ପ୍ରଥମ ଝିଅ ପାଇଁ ଟିକେ ପୂଜା କରୁଥିଲି। ଝିଅର ଫେଭରେଟ୍ ହେଉଛି କଦଳୀ। କଦଳୀଟା ତା ପାଇଁ ମାମା ପୂଜା କରିଦେଇଥିଲେ। ଆମ ପାଇଁ, ମୋ ପାଇଁ ଶୁଖିଲା ମିଠା ଆଉ ଅବିଶ୍ୱାସଙ୍କ ପାଇଁ ଗୋଟେ କ'ଣ ଶିରାବାଲା ମିଠା। ଆଉ ମୁଁ ପୂଜା ଯେମିତି ସରିଛି, ଭୋକରେ ଥିଲି, ସାଙ୍ଗେ ସାଙ୍ଗେ ପିଠାଟି ଖାଇଦେଲି। ବାସ୍ ଏତିକି।